ଆଜି ସକାଳୁ ସକାଳୁ ପାରାଦ୍ୱୀପର ବହୁତ ବଡ଼ ମନ୍ଦିର, ଯେଉଁଟାକି ହନୁମାନ ମନ୍ଦିରରେ ମୁଁ ଆସି ପହଞ୍ଚିଲି। ରାକାର ମୋର ଆସି ପହଞ୍ଚିଲୁ, ଯେଉଁଟାକି କାର୍ତ୍ତିକ ମାସର ଶେଷ ଥିଲା, ତ ବହୁତ ଜୋରେ ଭିଡ଼ ଥିଲା। ତ ଏବେ ଯିବା ମନ୍ଦିର ଭିତରକୁ ଯିବା ଆଉ। ସକାଳୁ ସକାଳୁ କାର୍ତ୍ତିକ ମାସରେ ମହାବୀରଙ୍କ ପାଖକୁ ଆସିକିରି ମନ ଆଉ ଆତ୍ମା ପୁରା ଶାନ୍ତି ହେଇଗଲା। ତ ଏବେ ଯିବା ମନ୍ଦିର ଭିତରକୁ, ଭଗବାନଙ୍କ ମନ୍ଦିର ଭିତରକୁ ଯିବା।